କଳାବଜାରୀଙ୍କ ଉପରେ ନଜର ରହିବ। ବ୍ରେକିଂ ଖବର ଆସୁଛି, ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଜରୁରୀ ସାମଗ୍ରୀର ଯୋଗାଣ ପାଇଁ ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଯେପରି ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଆଗକୁ କୌଣସି ପ୍ରକାର ବାଧାବିଘ୍ନ ଉପୁଜିଲେ ମଧ୍ୟ ଯୋଗାଣ ଶୃଙ୍ଖଳାକୁ କିଭଳି ବଜାୟ ରଖାଯାଇପାରିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ଯେକୌଣସି ପରିସ୍ଥିତିରେ ମଧ୍ୟ ଖାଦ୍ୟଶସ୍ୟ, ଔଷଧ, ପେଟ୍ରୋଲ, ଡିଜେଲ ଭଳି ଜରୁରୀ ସାମଗ୍ରୀ ଯେପରି ଲୋକଙ୍କୁ ସହଜରେ ଉପଲବ୍ଧ ହୋଇପାରିବ ଲୋକଙ୍କ ପାଇଁ, ତାହା ସୁନିଶ୍ଚିତ କରିବାକୁ ଏଥିରେ କୁହାଯାଇଛି। ନିରନ୍ତର ଯୋଗାଣ ସାମଗ୍ରୀର ଅଭାବ ଏଡ଼ାଇବାକୁ ପ୍ରତି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ସାମଗ୍ରୀ ସୁରକ୍ଷିତ ଭାବରେ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଅଛି। ଜିନିଷପତ୍ରର ଅଯଥା ଦର ବୃଦ୍ଧି ଏବଂ ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା ନଜର ରଖିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ମୁଖ୍ୟ ରାସ୍ତାଘାଟ ବନ୍ଦ ହୁଏ, ତେବେ ବିକଳ୍ପ ପରିବହନ ମାର୍ଗ ଏବଂ ସାମୟିକ ଗୋଦାମ ଘର ପ୍ରସ୍ତୁତ ରଖିବାକୁ ଯୋଜନା କରାଯାଇଛି। ଜିଲ୍ଲା ସ୍ତରରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ଗୁଡ଼ିକୁ ସକ୍ରିୟ କରାଯାଇଛି। ସାଧାରଣତଃ ଜନତାଙ୍କର ସ୍ୱାର୍ଥ ରକ୍ଷା ପାଇଁ ପ୍ରଶାସନ ସବୁବେଳେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।